ଆମ ସଂଗଠନର ରାଜା ସ୍ୱାଇଁ ଆମର ସଂଗଠନର ସଭାପତି।
ଚତୁର୍ଥ ଶ୍ରେଣୀ କର୍ମଚାରୀ କ'ଣ?
ଶୁଣନ୍ତୁ ଆଜ୍ଞା, ଚତୁର୍ଥ ଶ୍ରେଣୀ ଆପଣମାନଙ୍କୁ ମୁଁ ପ୍ରଥମରୁ ବହୁତ ଥର ସାମ୍ବାଦିକ ସମ୍ମିଳନୀ କରିଛି। ଆଜି ବି ଆପଣଙ୍କୁ ମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ ଏଇ ପରିବେଶ ଭିତରେ କେଉଁଠି ଚତୁର୍ଥ ଶ୍ରେଣୀ ମେଡ଼ିକାଲ କର୍ମଚାରୀ ସଂଗଠନର ବ୍ୟାନର କି କାଗଜ କେଉଁଠି ଲାଗିଛି। ଆପଣମାନେ ଦେଖନ୍ତୁ, ମୋ ପଛପଟ ବ୍ୟାନର ଦେଖନ୍ତୁ, ମୋ କାଗଜପତ୍ର ଦେଖନ୍ତୁ, ମୋ ବୋର୍ଡ଼ ଦେଖନ୍ତୁ, ଷ୍ଟାଚୁ ବିଶ୍ୱନାଥ ପଣ୍ଡିତଙ୍କର ଅଛନ୍ତି, ତାଙ୍କ ଫଳକରେ ଦେଖନ୍ତୁ। ଯେଉଁଠି ଦେଖିବେ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ, ରେଜିଷ୍ଟ୍ରେସନ ନମ୍ବର 24, 22/5/1946। ଓଡ଼ିଶା ମେଡ଼ିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଗଠନର କୌଣସି ଦସ୍ତାବିଜ, କାଗଜ, କୌଣସି କେଉଁଠି କିଛି ବ୍ୟାନର, ପୋଷ୍ଟର କିଛି ନାହିଁ। ଆପଣମାନେ ଦେଖନ୍ତୁ, ସେମାନେ ବି ଯେଉଁଦିନ ସାମ୍ବାଦିକ ସମ୍ମିଳନୀ କରିଥିଲେ, ବନ୍ଧୁମାନେ ଆପଣ ଆସିଥିଲେ, ଆପଣ ଦେଖିଥିବେ, ସେମାନେ ସାମ୍ବାଦିକ ସମ୍ମିଳନୀ ଯେଉଁ ତିନି ଜଣ ବନ୍ଧୁ ବସିକି କଲେ, ତାଙ୍କ ପଛପଟେ ବ୍ୟାନର ଥିଲା। ଯଦି ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଗଠନ ଠିକ୍ ସଂଗଠନ, ତାର କାଗଜପତ୍ର ଅଛି, ରେକର୍ଡ଼ ଅଛି, ତାହେଲେ ପଛପଟେ ବ୍ୟାନର ନ ଲଗା ହେଇକି କାହିଁକି ସାମ୍ବାଦିକ ସମ୍ମିଳନୀ କରାନଗଲା?
ଆମ କହିବା ଏଠି ଏକାଧିକ ସଂଗଠନ କାମ କରୁଛି ମେଡିକାଲ ଭିତରେ।
ଏକାଧିକ ନୁହେଁ, ଏ ଗୋଟେ ଫ୍ରଡ୍ ସଂଗଠନ, ଗୋଟେ ସ୍ୱାର୍ଥ ପାଇଁ ଲାଗିଛନ୍ତି। କିନ୍ତୁ ସଂଗଠନ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଗଠନ ଗୋଟିଏ ସଂଗଠନ, 86 ମସିହା ପର୍ଯ୍ୟନ୍ତ
ଗୋଟିଏ ରେଜିଷ୍ଟ୍ରେସନ
କରିଛୁ ଆମେ ଆଜ୍ଞା। ପ୍ରତିଭା ଟିଭି ମିଡ଼ିଆରେ କରିଛୁ, ସରକାରଙ୍କ ପାଖରେ କରିଛୁ, କୋର୍ଟରେ ବି କରିଛୁ। ଏବେ ବି ଯିଏ ଆମର ଅଛନ୍ତି ସୁପରିଟେଣ୍ଡେଣ୍ଟ ମହୋଦୟ, ସୁପରିଟେଣ୍ଡେଣ୍ଟ ମହୋଦୟକୁ ଏ ବିଷୟରେ ଅବଗତ କରିଛୁ। ସୁପରିଟେଣ୍ଡେଣ୍ଟ ମହୋଦୟ ତାଙ୍କୁ ବି କହିଛନ୍ତି, ଯିଏ ମୋତେ ସଂଘର କାଗଜପତ୍ର ଦେଖାଇବ, ସିଏ ଆ ଭିତରକୁ ଇନ୍ କରିବ। ବିନା କାଗଜ ଭିତରେ ଆ ଭିତରକୁ କେହି ଇନ୍ କରିପାରିବେ ନାହିଁ। ମୁଁ ସୁପରିଟେଣ୍ଡେଣ୍ଟ ପାଖରେ ମୋ କାଗଜପତ୍ର ସହ ସବମିଟ୍ କରିସାରିଛି। ସେ ତାଙ୍କ କାଗଜପତ୍ର ସବମିଟ୍ କରିବାକୁ ସୁପରିଟେଣ୍ଡେଣ୍ଟ ତାଙ୍କୁ କହିଛନ୍ତି, ସେ ସବମିଟ୍ କରନ୍ତୁ ଯଦି କାଗଜପତ୍ର କିଛି ଏଭିଡେନ୍ସ ଅଛି।
ଆମର ସ୍ପଷ୍ଟ
ମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆପଣ ଦେଖନ୍ତୁ, 20 ମସିହାରେ ଏଇ ଏସ୍ସିବି ଯେଉଁ ଆମର ପୁରୁଣା ସଂଗଠନ ଘର ଥିଲା, ସେତେବେଳେ ପ୍ରସନ୍ନ କୁମାର ସାମଲ ଶାଖା ସଂଘର ସମ୍ପାଦକ ଥିଲେ। ସେତିକିବେଳେ ମୁଁ ଆମର ଓଡ଼ିଶା ସମ୍ମିଳନୀ କରାଯାଇଥିଲା, ସେଠି ମୁଁ ସମ୍ପାଦକ, ପ୍ରଭାକର ପଲେଇ ପ୍ରେସିଡେଣ୍ଟ, ସନ୍ତୋଷ କୁମାର ନାୟକ କୋଷାଧ୍ୟକ୍ଷ। ସେଇଠି ସମସ୍ତଙ୍କ ସାମ୍ନାରେ ଆମେ ଇଲେକ୍ଟେଡ଼ ହେଇଥିଲୁ। ଆମକୁ ହ୍ୟାଣ୍ଡଓଭର ଦିଆହେଇଥିଲା, ଖାତାପତ୍ର ସହ ହ୍ୟାଣ୍ଡଓଭର ଦିଆହେଇଥିଲା 20 ମସିହାରେ। ସେଇମାନଙ୍କ ଉପସ୍ଥିତିରେ, ସେଇମାନଙ୍କ ଦସ୍ତଖତରେ ମିଡ଼ିଆ, ପ୍ରେସ୍ ମିଡ଼ିଆ ସବୁଆଡ଼େ ବାହାରିଛି। 22 ମସିହାରେ ସେ ଯେଉଁ ନିର୍ବାଚନଟା କଲେ, ସେଇଟା କି ନିର୍ବାଚନ? ସେଠି ଯିଏ ନିର୍ବାଚନ କଲେ, ସେ ନିର୍ବାଚନ ଅଧିକାରୀକି କିଏ ସେଠି ଆପଏଣ୍ଟମେଣ୍ଟ କଲା ନିର୍ବାଚନ କରିବା ପାଇଁ?
କର୍ମଚାରୀ ସଂଘ ତ ପାଞ୍ଚଟା।
ଆଜ୍ଞା, ସେମାନେ ଓଡ଼ିଶା ମେଡ଼ିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଗଠନ କରିପାରନ୍ତି, ଆମର ତାର ଅଭିଯୋଗ ନାହିଁ। କିନ୍ତୁ ଆମ 24 ରେଜିଷ୍ଟ୍ରେସନ ନମ୍ବର 22/5/1946 କି ସେ ବ୍ୟବହାର କରିଥିବା ହେତୁ ଆମେ ଆଜି ବିରୋଧ କରୁଛୁ।
କୋର୍ଟକୁ ଯିବେ?
ଯାଇଛୁ ଆଜ୍ଞା।
କ'ଣ ଅଛି ଷ୍ଟାଟସ୍?
କୋର୍ଟର ଯେଉଁ ଆମର ଷ୍ଟେ ଅର୍ଡ଼ରଟି ବାହାରିଲା, ଷ୍ଟେ ଅର୍ଡ଼ରରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ହେଇଯାଇଛି, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଗଠନରେ ପୂର୍ଣ୍ଣଚନ୍ଦ୍ର ରାଉତ ସଭାପତି, ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ସାମଲ, କୌଣସି ଡିଷ୍ଟର୍ବାନ୍ସ, ଇଣ୍ଟରଫାଇ କୌଣସି ଜିନିଷ କିଛି କରିପାରିବେ ନାହିଁ।
ଏବେ ଲାଷ୍ଟ କଥା କ'ଣ ଆପଣଙ୍କର ବିଚାର?
ଆପଣଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ଏ ଯେଉଁ ଫ୍ରଡ଼୍ ସଂଗଠନ ବିନା କାଗଜପତ୍ରରେ, ବିନା ବ୍ୟାନରରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଆପଣମାନେ ହେଲେ ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଆପଣମାନେ ସତ୍ୟଟାକୁ ଇନକ୍ୱାରି କରନ୍ତୁ, ସତ୍ୟଟାକୁ ପ୍ରକାଶ କରନ୍ତୁ। ଆଜି ଆପଣଙ୍କ ଉପସ୍ଥିତିରେ ମୁଁ ଆଜି ମୋ ଯେଉଁ ସଂଗଠନ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଗଠନର ଆନୁଆଲ୍ ରିଟର୍ଣ୍ଣ ଯେଉଁ ପ୍ରତିବର୍ଷ ହେଉଛି, ମୋର ହେଉଛି ଟ୍ରେଡ଼୍ ୟୁନିୟନ୍ ସଂଗଠନ, ଶ୍ରମିକ ସଂଗଠନ, ମୋର ଲେବର ଅଫିସରେ ମୋର ଆନୁଆଲ୍ ରିଟର୍ଣ୍ଣ ହେଉଛି ପ୍ରତିବର୍ଷ। ଏଇଟା ଦେଖନ୍ତୁ, 25-26ରେ ମୁଁ କରିଛି ଆନୁଆଲ୍ ରିଟର୍ଣ୍ଣ। ଆଦେହରେ ଲେଖା ହେଇଛି ଦେଖନ୍ତୁ ଆପଣ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ, ରେଜିଷ୍ଟ୍ରେସନ ନମ୍ବର 24, 22/5/1946। ପ୍ରତିବର୍ଷ ମୁଁ କରୁଛି। ଏ ଏଭିଡେନ୍ସ ସେ ଦେଖାନ୍ତୁ। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ କି ମୁକେଶ ମହାଲିଙ୍ଗକି ଗୋଟେ ଦେଇଥିଲି ଡିମାଣ୍ଡ ବିଷୟରେ। ଯେତେବେଳେ ମୁଁ ଦେଇଥିଲି, ସେମାନେ ମୋ ଉପରେ ଜବରଦସ୍ତ ଗୋଟେ ଡିମାଣ୍ଡ ଦେଲେ ତାଙ୍କ ଚତୁର୍ଥ ଶ୍ରେଣୀ ପ୍ୟାଡ଼ ଉପରେ। ସେଠି ଆମର ଡାଇରେକ୍ଟର ମହୋଦୟ ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ରାଉତ, ଓଡ଼ିଶା ମେଡ଼ିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ, ଗଗନଚନ୍ଦ୍ର ରାଉତ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଆମ ଦୁଇ ଜଣଙ୍କୁ ଚିଠି ହେଲା, ଆପଣ ଯେଝା ଯାହାର ଦସ୍ତାବିଜ ଦାଖଲ କରନ୍ତୁ। ମୁଁ ମୋ ଦସ୍ତାବିଜ ଦାଖଲ କଲି, କିନ୍ତୁ ସେ ଦସ୍ତାବିଜ ଦାଖଲ କଲେନି। କୋର୍ଟରେ ବି ଦସ୍ତାବିଜ ଦାଖଲ କଲେ ନାହିଁ, ନା ପ୍ରେସ୍ ମିଡ଼ିଆରେ ବି ଦସ୍ତାବିଜ ଦାଖଲ କରୁନାହାନ୍ତି। ଏବେ ବି ଆମର ଅଥରିଟି କହିଛନ୍ତି, ଯିଏ ଦସ୍ତାବିଜ ନ ଦେଖେଇବ ସିଏ ଆ ଭିତରକୁ ଏଣ୍ଟ୍ରି ନାହିଁ। ମୋର ଦସ୍ତାବିଜ ଦେଖିବାର ଅଛି। ମୁଁ ଆପଣଙ୍କୁ ଆଜି ଦେଖାଉଛି ମୋ ସଂଗଠନର ଟ୍ରେଡ୍ ୟୁନିୟନ ନ୍ୟୁ ଦିଲ୍ଲୀ। ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ଲେଖା ହେଇଛି ତା ଦେହରେ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ, ରେଜିଷ୍ଟ୍ରେସନ ନମ୍ବର 24, 22/5/1946।
ଆପଣ ମାଧ୍ୟମରେ ଶୁଣିବାକୁ ପାଉଛୁ।
ଆମେ ଆଫିଲିଏଟେଡ୍ ଦେଖନ୍ତୁ, ହିନ୍ଦ ମଜଦୁର ସଭା ଆଫିଲିଏଟେଡ୍ ଆମର ସାର୍ଟିଫିକେଟ୍, ନ୍ୟୁ ଦିଲ୍ଲୀ।
ରେଜିଷ୍ଟ୍ରେସନକୁ ବ୍ୟବହାର ହେବନି, କିନ୍ତୁ ବିନା ରେଜିଷ୍ଟ୍ରେସନ ବି
କାଗଜପତ୍ର ଖୋଜିଲେ ଆପଣଙ୍କ ମିଡ଼ିଆରେ କହିଲେ ଯେ ଆମେ ସରକାର ଖୋଜିଲୁ ପାଇଲୁନି। ମୋର ତ ଲେବର ଅଫିସରେ ସେମାନେ ଖୋଜନ୍ତୁ। ଯଦି ଲୋକସଭା ଭବନର ଦିନ ରାତି ଏକ କରିକିରି ସର୍ବସ୍ୱ ଘାଣ୍ଟି ଦିଅନ୍ତି, ସେଠି ମୋର ତ ହୋମ୍ ଡିପାର୍ଟମେଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ନୁହଁ, ମୋର ଲେବର ଆକ୍ଟ ଅନୁସାରେ ମୋର ରେଜିଷ୍ଟ୍ରେସନ୍ ନମ୍ବର। ମୋର ଲେବର କୋର୍ଟକୁ ଯାଆନ୍ତୁ, ଲେବର ଅଫିସରେ ଯାଇକି ଅଭିଯୋଗ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟରେ କ'ଣ ଯାଇ ଖୋଜୁଛନ୍ତି? ମନ ଇଚ୍ଛା ବିନା କାଗଜପତ୍ରରେ ପ୍ରେସ୍ ମିଡ଼ିଆରେ ଯାହା ପାଉଛନ୍ତି ଛାପି ଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ ସରକାର ପ୍ରଶାସନକୁ ନିବେଦନ କରୁଛି, ଆହା ଉପରେ ଗୋଟେ ଇନକ୍ୱାରି ହେଉ। ଆଉ ଯେଉଁ ଆମର ଆପଣଙ୍କ ମାଧ୍ୟମରେ ମୁଁ ଆମର ପୂର୍ବତନ ଆମର ML Prabhat Ranjan Biswal ମହୋଦୟକୁ ଅନୁରୋଧ କରୁଛି, ବିନା କାଗଜପତ୍ରରେ ଯେଉଁ ସଂଗଠନ ବିଗତ ଦିନରେ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଗଠନ ଆପଣ ହସ୍ପିଟାଲରେ ପଡ଼ିଥିଲେ ଆପଣଙ୍କୁ ସାହାଯ୍ୟ କରିଥିଲା, ସେ ସଂଗଠନ ବିରୁଦ୍ଧରେ ମିଥ୍ୟା ଏଇଭଳି ଅପପ୍ରଚାର କରି ସଂଗଠନକୁ ବଦନାମ ନ କରି ଆଦରୁ ଦୂରେଇ ରୁହନ୍ତୁ। ନିବେଦନ ଆପଣଙ୍କ ମାଧ୍ୟମରେ ମୁଁ କରୁଛି।